ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ରଜତ କର ଏବଂ ଅନେକ ଖ୍ୟାତି ମଧ୍ୟ ଥିଲା, କିନ୍ତୁ ହଠାତ୍ ଆଜି ତାଙ୍କର ଦେହାନ୍ତ ହୋଇଥିବାର ଏ ଖବର ଆସୁଛି। ଦୁଃଖଦ ଖବର ସାରା ରାଜ୍ୟ ପାଇଁ। ପରଲୋକରେ ରଜତ କର। ବିଶିଷ୍ଟ ସାହିତ୍ୟିକ ବାଗ୍ମୀ ରଜତ କରଙ୍କ ପରଲୋକ ହୋଇଥିବା ଏ ଖବର ଆସୁଛି। ରାଜଧାନୀର ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରଜତ କରଙ୍କ ନାତି ଅଂଶୁମାନ କର ଯୋଡ଼ି ହେଉଛନ୍ତି। ଅଂଶୁମାନ ବାବୁ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଭଳି କ'ଣ ମୃତ୍ୟୁ ହେଲା ବା କାରଣ କ'ଣ?
ନାଇଁ, ବାର୍ଦ୍ଧକ୍ୟ ଜନିତ କାରଣରୁ ହାର୍ଟରେ ଗଲେ। ଦୀର୍ଘ ଦିନ ହେଲା ହାର୍ଟ ପାଇଁ ଚିକିତ୍ସିତ ହଉଥିଲେ, ଆଉ ହାର୍ଟରେ ହିଁ ଆଜି ସନ୍ଧ୍ୟା 6ଟା ବେଳେ ଦେହତ୍ୟାଗ କରିଛନ୍ତି।
କେତେ ଦିନ ଧରି ପାଖାପାଖି ଚିକିତ୍ସାଧୀନ ଥିଲେ?
ନାଇଁ, ସେ ଚିକିତ୍ସାଧୀନ ଜମା ନଥିଲେ, ଘରେ ଥିଲେ। ଆଜି ସକାଳେ ପର୍ଯ୍ୟନ୍ତ ଭଞ୍ଜ ଜୟନ୍ତୀ, କଟକରେ ଯୋଉ ଭଞ୍ଜ ଜୟନ୍ତୀ ହବାର ଅଛି ତାର କାର୍ଯ୍ୟକ୍ରମ ତଦାରଖ କରୁଥିଲେ। ତା ପାଇଁ ଚିଠିପତ୍ର ଲେଖା ଲେଖି କରିଛନ୍ତି, ଖାଇଛନ୍ତି। ଖାଇକି ଶୋଇକି ଉଠିଲା ପରେ ହିଁ ତାଙ୍କର ଜଷ୍ଟ ହାର୍ଟ ହେଇଛି। ତାଙ୍କୁ ହସ୍ପିଟାଲ ଆଣିଲା ପରେ କିଛି ସମୟ ସିରିୟସ ରହିଲା ପରେ ସେ ଚାଲିଗଲେ।
ଅର୍ଥାତ୍ ସବୁକିଛି ଠିକଠାକ ଥିଲା, ହଠାତ୍ ହାର୍ଟରେ ସମସ୍ୟା ଆସିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ବା ପରଲୋକ ହୋଇଗଲେ।
ଆଜ୍ଞା।
ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସେ କେଉଁଠି ଅଛନ୍ତି ବା ମୃତଦେହ ବର୍ତ୍ତମାନ କେଉଁଠି, ମେଡିକାଲରେ?
ଆମେ ବର୍ତ୍ତମାନ ଅଛୁ, ମେଡିକାଲରେ ଅଛୁ। ଆଉ କିଛି ସମୟ ପରେ ଘରକୁ ନବୁ। ଘରୁ ନେଲା ପରେ ଆମର ମାନେ ତାଙ୍କର ସାନ ଝିଅ ବାଙ୍ଗାଲୋରରୁ ଆସିବାର ଅଛନ୍ତି। ତାପରେ ଆସନ୍ତା କାଲି ପରେ ଆମେ ଆଗକୁ କଥା ବିଚାର କରିବୁ।
ପରିବାରରେ କିଏ କିଏ ଅଛନ୍ତି? ସମସ୍ତେ ଆସିବା ପର୍ଯ୍ୟନ୍ତ ହିଁ ଅପେକ୍ଷା କରାଯିବ?
ହଁ, ଏବେ ଅଛନ୍ତି ମୋର ବାପା ରଞ୍ଜିତ କର, ମା ନିବେଦିତା କର, କକେଇ ରାଜୀବ କର, ସାଗରିକା ପ୍ରହରାଜ ତାଙ୍କ ବଡ ଝିଅ, ଆଉ ସବୁ ପୁରା ପରିବାର ବର୍ଗ ସମସ୍ତେ ଅଛନ୍ତି। ସୁମନ କର, ସିପ୍ରା, ମନମୋହନ ପ୍ରହରାଜ ସମସ୍ତେ ଅଛନ୍ତି। ଆଉ ଆମେ ତାଙ୍କ ଝିଅ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଜାଣିବାକୁ ଚାହିଁବି ଯେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିବ ବା ଯେତେବେଳେ ବାସଭବନକୁ ଆସିବ ମର ଶରୀର ତାପରେ?
ବାସଭବନକୁ ଆସିଲା ପରେ ଯାଇକି ଆମେ ଯାହା ଡିସାଇଡ କରିବୁ।
ଶେଷକୃତ୍ୟ ବାବଦରେ ସେଭଳି କୌଣସି ସୂଚନା?
ନାଇଁ, କିଛି ଏখানে ତା ବିଷୟରେ ଆମେ ଭାବିନୁ। ଆଗ ତାଙ୍କ ଝିଅ ଆସନ୍ତୁ, ତାପରେ ଯାଇକି। ଆମେ ବର୍ତ୍ତମାନ ଯାଉଛୁ, ଘରକୁ ଯିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ରଜତ କରଙ୍କ ନାତି ଅଂଶୁମାନ କର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ କି ହଠାତ୍ ହୃଦଘାତ ଜନିତ ସମସ୍ୟା ବା ଛାତି ଯନ୍ତ୍ରଣା ଜନିତ ସମସ୍ୟା ଆସିଲା ଏବଂ ତାପରେ ତାଙ୍କୁ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଛି। ପଦ୍ମଶ୍ରୀ ରଜତ କରଙ୍କର ପରଲୋକ ହୋଇଥିବାର ଏ ଖବର ଆସି ପହଞ୍ଚୁଛି। ପରଲୋକରେ ରଜତ କର, ବିଶିଷ୍ଟ ସାହିତ୍ୟିକ ରଜତ କରଙ୍କର ପରଲୋକ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଆଚାର୍ଯ୍ୟ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖଦ ଖବର, ଆଉ ଜଣେ ପଦ୍ମଶ୍ରୀଙ୍କୁ ଆମେ ହରାଇଲୁ।
ଦେଖନ୍ତୁ, ଇଏ ଗୋଟେ ସବୁଠୁ ଦୁଃଖଦ ଘଟଣା ଏବଂ ଦୁଃଖଦ ଖବର। ଯେଉଁଭଳି ଭାବରେ ପଦ୍ମଶ୍ରୀ ଶରତ କରଙ୍କର ଆଜି ହଠାତ୍ ମୃତ୍ୟୁ ହେଇଛି, କେହି ବିଶ୍ୱାସ କରିନଥିଲେ। ତାଙ୍କ ଫ୍ୟାମିଲି ଲୋକ ମଧ୍ୟ ଆମେ କଥା ହେଇଥିଲୁ, ତାଙ୍କର ମଧ୍ୟ ବିଶ୍ୱାସ ନଥିଲା। ସେ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ ଏବଂ ସେ ମଧ୍ୟ ଗୋଟେ ମଞ୍ଚକୁ ନିମନ୍ତ୍ରିତ ହେଇଥିଲା, ଆଜି ସେ ଯିବା କଥା, କିନ୍ତୁ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ଆଜି ସନ୍ଧ୍ୟା 5ଟାରେ ହିଁ ସେ ମେଡିକାଲକୁ ଗଲେ ଏବଂ ଏବେ ତାଙ୍କ ମୃତ ଘୋଷଣା କରାଗଲା। ଇଏ ଗୋଟେ ଦୁଃଖଦ ଘଟଣା। ରାଜ୍ୟରେ ଜଣେ ବାଗ୍ମୀ, ଜଣେ ପଣ୍ଡିତ, ଜଣେ ଜ୍ଞାନୀ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଆଜି ପ୍ରାଣହାନି ଘଟିଲା। ଏବଂ ସାରା ରାଜ୍ୟରେ ଯଦି ଦେଖିବେ, ଶରତ କରଙ୍କ ଭଳି ଜ୍ଞାନୀ ଲୋକ, ଯେଉଁଭଳି ଭାବରେ ତାଙ୍କର ଜଗନ୍ନାଥଙ୍କ ପରମ ଭକ୍ତ ସେ ଥିଲେ ଏବଂ ଯାହା କହିବେ ଗୋଟେ ଓଡ଼ିଶାର ଗୋଟେ ସଂସ୍କୃତି ଜଗତରେ କୁହାଯାଉ କିମ୍ବା ସାହିତ୍ୟ ଜଗତରେ କୁହାଯାଉ, ଗୋଟେ ଅପୂରଣୀୟ କ୍ଷତି। ଏବଂ ଇଏ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ତାଙ୍କର ଏ ନିଧନ ଖବର ଶୁଣି ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଶୋକର। ରଜତ କର।
ମନୋଜ, ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଶ୍ରୀଯୁକ୍ତ ରଜତ କର। ଯେ ଦେଖିବା, ଗୋଦାବରୀଶ ମିଶ୍ର ସମ୍ମାନ 2011ରେ, ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧନା ସମ୍ମାନ 2017, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ରାମଚନ୍ଦ୍ର ମିଶ୍ର ନାଟକ ସମ୍ମାନ ମଧ୍ୟ ପାଇଥିଲେ ଏବଂ ଶେଷରେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ 2021ରେ ପାଇଥିଲେ।
ଆଉ ଦେଖନ୍ତୁ, ରଜତ କରଙ୍କର ନିଧନ ଯେଉଁଭଳି ଭାବରେ ଆଜି ସମଗ୍ର ରାଜ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ଯେଉଁଭଳି ଭାବରେ ସେ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ ଏବଂ ଜଗନ୍ନାଥଙ୍କ ସଂସ୍କୃତି ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା।
ଅଗାଧ ଜ୍ଞାନ ଥିଲା ଏବଂ ପ୍ରତ୍ୟେକ ମଞ୍ଚରେ ହିଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ଥିଲା। ଏବଂ ଯେଉଁଭଳି ଭାବରେ ସେ ସାଂସ୍କୃତିକ ଜଗତ କଥା କୁହାଯାଉ, ସାହିତ୍ୟ କଥା କୁହାଯାଉ, ସବୁଥିରେ ତାଙ୍କର ଅଗାଧ ଜ୍ଞାନ ଥିଲା। ଆଜି ତାଙ୍କର ନିଧନରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଛି ଏବଂ ତାଙ୍କ ଗାଁ କହୁଛି ଯୋଉଠି ସେ ଜନ୍ମ ନେଇଥିଲେ, କଟକ ଜିଲ୍ଲା ମାହାଙ୍ଗାର ଚେୟାପାଳ ଗାଁରେ, ସେଠି ମଧ୍ୟ ସମସ୍ତେ ଦୁଃଖରେ ଅଛନ୍ତି। ସମସ୍ତେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ରଜତ କରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହଠାତ୍ ଆଜି ତାଙ୍କର ଦେହାନ୍ତ ଏବଂ ଆଗରୁ ମଧ୍ୟ ସେଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କିଛି ନଥିଲା। ଯଦିଓ ବେଳେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଳେବେଳେ ଖରାପ ହୁଏ ଏବଂ ସେ ସୁସ୍ଥ ହୁଅନ୍ତି, କିନ୍ତୁ ଏଇ ବିଗତ କିଛି ଦିନ ହବ ସେ ସେଭଳି ଭାବରେ ନଥିଲେ, ସୁସ୍ଥ ଥିଲେ। ଆଜି ମଧ୍ୟ ସେ ସୁସ୍ଥ ଥିଲେ, ତାଙ୍କ ଫ୍ୟାମିଲି ସହିତ ଥିଲେ, ସମସ୍ତଙ୍କ ସହିତ ସ୍ୱାଭାବିକ ଢଙ୍ଗରେ ସେ କଥା କହୁଥିଲେ, ମିଶୁଥିଲେ। ଏବଂ ଯେଉଁଭଳି ଭାବରେ ଆଜି ରଜତ କରଙ୍କର ହଠାତ୍ ମୃତ୍ୟୁ ହେଲା ଏବଂ ସେ ସନ୍ଧ୍ୟା 5ଟାରେ କହିଲେ ମୋ ଛାତିରେ ଯନ୍ତ୍ରଣା ହେଉଛି ଏବଂ ତାଙ୍କର ପରିବାର ଲୋକଙ୍କୁ, ତାଙ୍କ ବଡ ପୁଅଙ୍କ ସହିତ ଆମେ କଥା ହେଉଥିଲୁ, ସେ ତାଙ୍କୁ ଡାକିଲେ ଏବଂ ତାଙ୍କ ପୁରା ଫ୍ୟାମିଲିକୁ ଡାକିଲେ ଏବଂ ସମ୍ଭବତଃ ସେ ଯେହେତୁ ଯନ୍ତ୍ରଣା ତାଙ୍କର କମୁନଥିଲା, ସମସ୍ତେ ଆସିଲେ ଏବଂ ତାଙ୍କୁ ମେଡିକାଲ ନବା ପରେ ହିଁ ଏବେ ତାଙ୍କର ମୃତ୍ୟୁ ହେଇଛି ବୋଲି ଖବର ଆସିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କଲେ ଯେ ଆଜି ରଜତ କରଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ମୃତ୍ୟୁ ପରେ ସମଗ୍ର ରାଜ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ମନୋଜ, ଅନେକ କାଳଜୟୀ ସାହିତ୍ୟ ରଚନା ହୁଏତ ଯାହା ସବୁଦିନ ପାଇଁ ମନେ ରହିବ, ଯେତେବେଳେ କି ତାଙ୍କ ସାହିତ୍ୟ ରଚନାକୁ ଓଡ଼ିଶାବାସୀ ପଢ଼ିବେ, ରାଜ୍ୟବାସୀ ପଢ଼ିବେ, ସେତେବେଳେ ରଜତ କରଙ୍କ କଥା ମନେ ରହିବ। ଆଜି ହୁଏତ ସେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକଟି କାଳଜୟୀ ରଚନା ସବୁବେଳେ ପାଇଁ ମନେ ରହିବ। ଯେ ଦେଖିବା ଜନଜୀବନରେ ଜଗନ୍ନାଥ, ଅନ୍ଧପୁଟୁଳି, ଚନ୍ଦନ ହଜୁର, ଏମିତି ଅନେକ ସାହିତ୍ୟ ରଚନା ହୁଏତ ରହିଛି ଯାହା ସବୁଦିନ ପାଇଁ ମନେ ରହିବ।
ନିଶ୍ଚିତ ଭାବରେ ତାଙ୍କର ସାହିତ୍ୟ କଥା କୁହନ୍ତୁ ଏବଂ ତାଙ୍କର ସଂସ୍କୃତି ପ୍ରତି, କଳା ପ୍ରତି ମଧ୍ୟ ଯେଉଁଭଳି ଭାବରେ ତାଙ୍କର ତପସ୍ୟା ଥିଲା ଏବଂ ପାଲା କଥା କୁହନ୍ତୁ, ଦାସକାଠିଆ କଥା କୁହନ୍ତୁ, ଏ ସବୁଥିରେ ତାଙ୍କର ଅଗାଧ ଜ୍ଞାନ ଥିଲା ଏବଂ ଜଣେ ରାଜ୍ୟରେ ଜଣେ ପଣ୍ଡିତ ଭାବରେ ମଧ୍ୟ ତାଙ୍କୁ ନିଆଯାଉଥିଲା। ଏବଂ ଏଇ ସାଂସ୍କୃତିକ କଥା କୁହାଯାଉ କିମ୍ବା ବେଦ କଥା କୁହାଯାଉ, ଭଗବତ ଗୀତା କଥା କୁହାଯାଉ, ଜଗନ୍ନାଥ ସଂସ୍କୃତିର ବିବିଧ ପରମ୍ପରା କଥା କୁହାଯାଉ, ସବୁଥିରେ ତାଙ୍କର ଦକ୍ଷତା ଥିଲା ଏବଂ ଅଗାଧ ପାଣ୍ଡିତ୍ୟ ଥିଲା। ଏବଂ ବୟସର ଏ ସମୟରେ ମଧ୍ୟ, ଯଦିଓ ତାଙ୍କର 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା, ଏ ସମୟରେ ମଧ୍ୟ ତାଙ୍କର ଜ୍ଞାନ ପ୍ରତି ସବୁବେଳେ ରୁଚି ଥିଲା। ତାଙ୍କର ପଢାପଢି ସେ ଜାରି ରଖିଥିଲେ ଏବଂ ସମସ୍ତେ ତାଙ୍କୁ ମାନୁଥିଲେ ଜଣେ ପଣ୍ଡିତ ଭାବରେ। ଏବଂ ତାଙ୍କର ଆଜି ଯେଉଁଭଳି ଭାବରେ ହଠାତ୍ ଦେହାନ୍ତ ହେଲା, ନିଶ୍ଚିତ ଭାବରେ ଇଏ ଆଶ୍ଚର୍ଯ୍ୟ କରିଦେଇଛି ସମଗ୍ର ରାଜ୍ୟରେ ଯେ ଆଜି ରଜତ କର ଆଉ ନାହାନ୍ତି ଏବଂ ଇଏ ଗୋଟେ ଅପୂରଣୀୟ କ୍ଷତି। ଆଜି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ତାଙ୍କର ଦେହାନ୍ତ ହେଇଛି ଏବଂ ଆମ ଓଡିଆ ସଂସ୍କୃତି କୁହନ୍ତୁ, ପରମ୍ପରା କୁହନ୍ତୁ ଏବଂ
ଅର୍ଥାତ୍ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ଆଗକୁ ଯିବ, ପ୍ରଚାର ପ୍ରସାର ହେବ, ରଚନା ମାଧ୍ୟମରେ ୟାକୁ କିଭଳି ବଞ୍ଚାଇ ରଖାଯାଇପାରିବ, ନିଜର ସାହିତ୍ୟ ରଚନା ମାଧ୍ୟମରେ ଉଦ୍ୟମ ଜାରି ରଖିଥିଲେ ରଜତ କର। ମନୋଜ,
ନିଶ୍ଚିତ ଭାବରେ ତାଙ୍କର ଉଦ୍ୟମ ଆପଣ ଦେଖିବେ, ଆପଣ ଧାରା ବିବରଣୀ କଥା କୁହନ୍ତୁ, ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ ଏବଂ ପ୍ରାର୍ଥନା ମଞ୍ଚ କଥା କୁହନ୍ତୁ, ଯେଉଁଭଳି ଭାବରେ ସେ ବିଚାରପତି ହୁଅନ୍ତି ଏବଂ ପାଲାକୁ ବିଶ୍ଳେଷଣ କରନ୍ତି ଏବଂ ଟିକିନିଖି ଭାବରେ ତାଙ୍କ ଭିତରେ ଯୋଉ ଜ୍ଞାନ ଥିଲା ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଏବଂ ଆମ ପରମ୍ପରା, ସଂସ୍କୃତି, ବିଚାରଧାରା ଏ ସବୁକୁ ନେଇ ତାଙ୍କ ଭିତରେ ଯୋଉ ଅଗାଧ ପାଣ୍ଡିତ୍ୟ ଥିଲା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ତାଙ୍କର ପାଣ୍ଡିତ୍ୟ ପ୍ରତିଫଳନ ହଉଥିଲା, ସେ କଥା ଓଡ଼ିଶାର ଘରେ ଘରେ ସମସ୍ତେ ଜାଣିଛନ୍ତି। ରଜତ କରଙ୍କ ଭଳି ଜ୍ଞାନୀ, ପଣ୍ଡିତ ଏବଂ ସଂସ୍କୃତି ସମ୍ପନ୍ନ ଲୋକ ଆଜି ଆଉ ଆମ ଗହଣରେ ନାହାନ୍ତି। ଏବଂ ଯେତେବେଳେ ଜଗନ୍ନାଥଙ୍କ କଥା କୁହାଯିବ, ଜଗନ୍ନାଥଙ୍କ ଭକ୍ତ କଥା କୁହାଯିବ, ପାଲା କଥା କୁହାଯିବ ଏବଂ ଯେତେବେଳେ ଜଣେ ବାଗ୍ମୀଙ୍କୁ ଖୋଜାଯିବ, ନିଶ୍ଚିତ ଭାବରେ ରଜତ କରଙ୍କର ଏ ଯୋଉ ନିଧନ ହେଲା, ନିଶ୍ଚିତ ଭାବରେ ଇଏ ଗୋଟେ ଅପୂରଣୀୟ କ୍ଷତି ଏବଂ ରାଜ୍ୟରେ ତାଙ୍କ ଭଳି ଜଣେ ପଣ୍ଡିତ, ବାଗ୍ମୀ ଏବଂ ପଦ୍ମଶ୍ରୀ ଯେଉଁଭଳି ଭାବରେ ଆଜି ତାଙ୍କର ଦେହାନ୍ତ ହେଲା, ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଆପଣ ଦେଖିବେ, ମୂଳରୁ ଯେତେବେଳେ ସେ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ହିଁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ହିଁ ବାଲ୍ୟ ସମୟରୁ ହିଁ ତାଙ୍କର ଜଗନ୍ନାଥଙ୍କ ସାହିତ୍ୟ ପ୍ରତି ରୁଚି କଥା କୁହାଯାଉ, ସଂସ୍କୃତି କଥା କୁହାଯାଉ, ସବୁଥିରେ ତାଙ୍କର ରୁଚି ଥିଲା। ଏବଂ ଧୀରେ ଧୀରେ ତାଙ୍କ ଭିତରେ ଜ୍ଞାନ ପିପାସୁ ଭାବ ଯେଉଁଭଳି ଭାବରେ ଥିଲା ଏବଂ ସେ ଓଡ଼ିଆ ସଂସ୍କୃତି, ପରମ୍ପରା, ବିଚାରଧାରା, ସାହିତ୍ୟ ଏ ସବୁ ଭିତରେ ସେ ଅନେକ ଗବେଷଣା ତାଙ୍କର ଥିଲା, ଅନେକ ବହି ତାଙ୍କର ଦେଖିବେ, ସେ ସବୁଥିରେ ତାଙ୍କର ଜ୍ଞାନର ପ୍ରତିଫଳନ ହଉଥିଲା। ଏବଂ ଆଜି ତାଙ୍କର ଦେହାନ୍ତରେ
ମନୋଜ, ଯେହେତୁ କଟକ ଜିଲ୍ଲା ମାହାଙ୍ଗାରେ ତାଙ୍କର ଜନ୍ମ, ତେଣୁ ଆଜି ଯେହେତୁ ଦେହାନ୍ତ ହୋଇଛି, ଏହାପରେ ଜନ୍ମସ୍ଥାନକୁ ମଧ୍ୟ ନିଆଯିବ କି, ଏ ବାବଦରେ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲୁ। ବର୍ତ୍ତମାନ ସୁଦ୍ଧା ସେମାନେ ନିଷ୍ପତ୍ତି ନେଇନାହାନ୍ତି। ଯେହେତୁ ଏବେ ତାଙ୍କର ଦେହାନ୍ତ ହେଲା, ତାଙ୍କର ପରିବାରର ତାଙ୍କ ଝିଅ, ତାଙ୍କ ପୁଅ, ବୋହୂ ଏ ସମସ୍ତେ ଆସିବେ ଏବଂ ଘରେ ଯେହେତୁ ସେ ଏବେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ଅଛନ୍ତି, ସେଠାରେ ଚିନ୍ତା କରାଯିବ ଯେ କଣ କରାଯିବ, ସେ ଭୁବନେଶ୍ୱରରେ ରହିବେ କିମ୍ବା ତାଙ୍କୁ ଏଠାରେ ଅଣାଯିବ। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ରଜତ କରଙ୍କ ମୃତଦେହକୁ କୋଉଠି କୋଉଠି ନିଆଯିବ ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କୋଉଠି କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଏଇ ଅଳ୍ପ ସମୟ ପୂର୍ବରୁ ହିଁ ତାଙ୍କର ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କୋଉଠିକି ନିଆଯିବ ଏବଂ କଣ ତାଙ୍କ କଳେବର ରହିବ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ଜଣେ ପଦ୍ମଶ୍ରୀଙ୍କୁ ଆମେ ଆଜି ହରାଇଛୁ। ରଜତ କରଙ୍କ ପରଲୋକ ସାରା ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଦୁଃଖଦ ଖବର। ଅନେକ ପୁରସ୍କାର ବା ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଶେଷରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ରଜତ କର। ଏବଂ ଅନେକ କାଳଜୟୀ ରଚନା ଯେ ଦେଖିବା, ଜନଜୀବନରେ ଜଗନ୍ନାଥ ଆରମ୍ଭ କରି 22 ପାବଛ ଏବଂ ଜନମାନସରେ ଭଞ୍ଜ, ଏଭଳି ଅନେକ ସାହିତ୍ୟ ରଚନା ମଧ୍ୟ ତାଙ୍କର ରହିଛି, ଯାହା ହୁଏତ ପ୍ରତିଦିନ ବା ପ୍ରତି ମୁହୂର୍ତ୍ତରେ ରଜତ କରଙ୍କୁ ମନେ ପକାଇବ।